Hello guys, welcome to our YouTube channel SRS Education. ଆଜି ଆମେ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବାର 90% ଚାନ୍ସ ଅଛି। ପୋଷଣ ଫାର୍ଷ୍ଟ ଚାପ୍ଟର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1। କେଉଁ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଅପସନ୍ ସି, ଏମିନୋ ଅମ୍ଳ। ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ଲୌହ, ଅପସନ୍ ସି। ଶରୀରରେ ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ, ଧାତୁସାର। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଅପସନ୍ ବି, ପୁଷ୍ଟିସାର। କୋଷ ଝିଲ୍ଲୀ ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ ବି, ସ୍ନେହସାର। ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଶାଗ ଓ ପନିପରିବା, ଅପସନ୍ ଏ। ପତ୍ରରେ କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? Option B, stroma. ପାକନଳୀର ଚଳନକୁ କ'ଣ କୁହାଯାଏ? Option A, peristalsis. କେଉଁଟି ଆଲୋକ ଶୋଷଣକାରୀ ଜୀବ? ଅପସନ୍ ବି, ନୀଳହରିତ ଶୈବାଳ। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ଅପସନ୍ ସି, ଧାତୁସାର। ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ଲବଣାମ୍ଳ, ଅପସନ୍ ଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତ, ଅପସନ୍ ବି। ଆସ୍ପିରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଅପସନ୍ ସି, ପାକସ୍ଥଳୀ। 14 ନମ୍ବର, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଉଦ୍ଭିଦଜାତ ତେଲ। ଏସ୍ଚେରିଚିଆ କୋଲାଇ ଆମ ଅନ୍ତନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? Vitamin B12। 16, କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? ଇଷ୍ଟ। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍। ଲାଳରେ କେଉଁ ଏନଜାଇମ୍ ଥାଏ? ଟାୟାଲିନ୍। 19, ମଣ୍ଡନ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଥାଏ? ଆୟୋଡିନ୍, ଅପସନ୍ ସି। ଆମ ଶରୀରରେ କେଉଁଟି ମିଶ୍ରିତ ଗ୍ରନ୍ଥି? ଅପସନ୍ ଏ, ଅଗ୍ନାଶୟ। କେଉଁଟା ଆମ ଶରୀରର ସର୍ବବୃହତ ଗ୍ରନ୍ଥି? ଅପସନ୍ ବି, ଯକୃତ। ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶୋଷଣ? ଭର୍ମିଫର୍ମ ଆପେଣ୍ଡିକ୍ସ। କେଉଁଟି ଗ୍ଲୁକୋଜର ସଂକେତ ଅଟେ? C6H12O6, option B. ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କ'ଣ କୁହନ୍ତି? ସ୍ୱଭୋଜୀ, ଅପସନ୍ ସି।
କେଉଁଟି ବାହ୍ୟ ପରଜୀବୀ ଅଟେ? ଅପସନ୍ ଏ ଉଙ୍କୁଣି। Thank you.